ଶୁଣ, ଗପଟିର ନାଁ ହେଉଛି ଚଢ଼େଇ ଓ ମାଙ୍କଡ଼ମାନେ। ଗୋଟେ ଜଙ୍ଗଲରେ ଗୋଟେ ବଡ଼ ଗଛଟେ ଥିଲା। ସେ ଗଛରେ ଚଢ଼େଇ ରହୁଥିଲେ ଆଉ ମାଙ୍କଡ଼ମାନେ ବି ରହୁଥିଲେ। ହେଲା, ଚଢ଼େଇମାନେ କ'ଣ କରନ୍ତି? ସେମାନେ ସବୁ କାଠି କୁଟା ଭଲ ମନ୍ଦ ଆଣି ନିଜର ବସା ତିଆରି କରି ରହନ୍ତି। କିନ୍ତୁ ମାଙ୍କଡ଼ମାନେ କ'ଣ କରନ୍ତି? ଏ ଡାଳରୁ ସେ ଡାଳ, ସେ ଡାଳରୁ ଏ ଡାଳ, ଏମିତି ହେଇକି ରୁହନ୍ତି। ସେମାନେ କେବେ ଘର ବସା ତିଆରି କରନ୍ତି ନାହିଁ। ଥରେ ବହୁତ ଜୋରରେ ବର୍ଷା ହେଲା। ଯେତେବେଳେ ବର୍ଷା ହେଲା, ଚଢ଼େଇମାନେ କ'ଣ ବସା କରିଥିଲେ, ସେମାନେ ତାଙ୍କ ବସାରେ ରହିଗଲେ। କିନ୍ତୁ କ'ଣ ସେମାନଙ୍କର କିଛି କ୍ଷତି ହେଲା ନାହିଁ। କାହିଁକି ନା ସେମାନେ ବସା କରିକି ରହିଥିଲେ ବୋଲି। କିନ୍ତୁ ମାଙ୍କଡ଼ମାନେ ବହୁତ ହଇରାଣ ହେଲେ। କାହିଁକି ହଇରାଣ ହେଲେ ନା ସବୁବେଳେ ସେ ଏ ଘର ସେ ଘର, ଏ ଡାଳରୁ ସେ ଡାଳ ଖାଲି ହେଲେ, ନିଜର ଘର ଦ୍ୱାର ତିଆରି କଲେନି କି ବସା ତିଆରି କଲେନି। ତେଣୁ ବର୍ଷା ସମୟରେ ସେମାନେ ବହୁତ ହଇରାଣ ହେଲେ। ରହିବା ପାଇଁ ମଧ୍ୟ ଘର ସେମାନଙ୍କର ନଥିଲା। ହେଲା, ସେଠୁ କ'ଣ କରିବା ଆଉ? ସେ ଯାଇକି ଗଛ ତଳେ ରହିଲେ। ଗଛ ତଳେ ରହିଲେ ବି ଘରେ ଯେମିତି ଆମେ ରହିବା ଆଉ ଗଛ ତଳେ ରହିବାଟା ସମାନ କି? ତେଣୁ ଗଛ ତଳେ ରହିଲେ, କିନ୍ତୁ ବହୁତ ବର୍ଷାରେ ଭିଜିଗଲେ। ଶେଷରେ ଥଣ୍ଡାରେ କ'ଣ ଥରିବାକୁ ଲାଗିଲେ। ଏହା ଦେଖିକି ଚଢ଼େଇମାନେ କହିଲେ, ସେ ଯେତେବେଳେ ଏମିତି ଥରିଲେ ଥଣ୍ଡାରେ, ଚଢ଼େଇ ସେଇଠୁ କହିଲେ, ତୁମର ହାତ ଗୋଡ଼ ଅଛି, ତୁମେ ନିଜେ ଘର ତିଆରି କରିପାରୁନ? ଆଁ, ଯଦି ଘର ତିଆରି କରିପାରିଥାନ୍ତ, ତାହେଲେ ଆଜି ଏମିତି ହଇରାଣ ହେଇଥାନ୍ତ? ଗଛ ତଳେ କେତେ ଥଣ୍ଡାରେ ହଇରାଣ ହେଉଛ, ବୁଝିପାରୁଛ କି? ସେଇଠୁ ମାଙ୍କଡ଼ମାନେ କ'ଣ ଚଢ଼େଇମାନଙ୍କର ଏଇ କଥା ଶୁଣିକି ବହୁତ ରାଗିଗଲେ। ବୁଝିଲ? ବହୁତ ରାଗିଗଲେ। ରାଗିକି ତାଙ୍କ ତାଙ୍କ ଭିତରେ, ମାଙ୍କଡ଼ମାନଙ୍କ ଭିତରେ କଥାବାର୍ତ୍ତା ହେଲେ। କହିଲେ, ନା, ଆମେ ଚଢ଼େଇମାନଙ୍କୁ ଉଚିତ ଶିକ୍ଷା ଦେବା। ବୁଝିଲ ନା? ଚଢ଼େଇମାନେ ତାଙ୍କ ଭଲ ପାଇଁ କହିଲେ। ଯଦି ସେମାନେ ଆଜି ବସାକି ଘର କରି ରହିଥାନ୍ତେ, ତାହେଲେ ଆଜି ଗଛ ତଳେ ବର୍ଷାରେ ଏମିତି ଭିଜିକି ଥଣ୍ଡା ଥରିଥାନ୍ତେ କି? ଚଢ଼େଇମାନେ ଭଲ କଥା କହିଲେ, କିନ୍ତୁ ସେମାନେ କ'ଣ ମୂର୍ଖ ବା ମାଙ୍କଡ଼ମାନେ ମୂର୍ଖ, ବୁଝିପାରିଲ? ସେଠୁ କ'ଣ କଲେ ନା, ଯିଏ ଆଜିକାଲି ଯିଏ ଭଲ କହିବ, ତାର ସମସ୍ତେ ଖରାପ ଚିନ୍ତା କରନ୍ତି। ବୁଝିପାରିଲ କି? ସେ ମାଙ୍କଡ଼ମାନଙ୍କୁ ଯେତେବେଳେ ଏଇ କଥା କହିଲେ, ମାଙ୍କଡ଼ମାନେ କ'ଣ ନିଜ ନିଜ ଭିତରେ କଥା ହେଲେ। କହିଲେ, ନା, ଆମେ ଚଢ଼େଇମାନଙ୍କୁ ପାନେ ଦେବା, ସିଏ ଆମକୁ କାହିଁକି ଏମିତି କହିଲେ? ବୁଝିପାରିଲ? ସେଠୁ କ'ଣ କଲେ? କିଛି ସମୟ ପରେ ବର୍ଷା ଛାଡ଼ିଗଲା। ସେଠୁ ମାଙ୍କଡ଼ମାନେ କ'ଣ କଲେ? ଗଛ ଉପରକୁ ଚଢ଼ିକି ଚଢ଼େଇମାନଙ୍କର ବସା ସବୁ ଭାଙ୍ଗିଦେଲେ। କାହିଁ ଭାଙ୍ଗିଦେଲେ? କାହିଁକି ନା ମାଙ୍କଡ଼ମାନଙ୍କୁ କିଏ ଚଢ଼େଇମାନେ କହିଥିଲେ ଯେ ତୁମର ହାତ ଗୋଡ଼ ଅଛି, ତୁମେ ଘର ଦ୍ୱାର କରି ରହିପାରୁନ। ଯଦି ଘର ଦ୍ୱାର କରି ରହିଥାନ୍ତ, ତାହେଲେ ଆଜି କ'ଣ ବର୍ଷାରେ ଏମିତି ଥଣ୍ଡାରେ ଥରିଥାନ୍ତ କି? ସେମାନେ କ'ଣ ଭଲ କଥା କହିଲେ, କିନ୍ତୁ ମାଙ୍କଡ଼ମାନେ ହିଁ ତ ମୂର୍ଖ। ତାଙ୍କ ଆଜିକାଲି ଯିଏ ଦୁନିଆର ଯାହାର ଭଲ ଚାହିଁବ, ସବୁବେଳେ ସେଇ ଲୋକ ତାର କ୍ଷତି ଚାହିଁବ। ସେଇଠୁ ଏଥିରୁ କ'ଣ ବୁଝିଲ ନା, ମୂର୍ଖମାନଙ୍କ ପ୍ରତି ଉପଦେଶ କେବଳ ରାଗ ହିଁ ବଢ଼େଇଥାଏ। ମୂର୍ଖମାନଙ୍କୁ ଆମେ ଯେତେ ଭଲ ଉପଦେଶ ଦେବା, ସେ କେବଳ ତାଙ୍କର ରାଗ ହିଁ ହେଇଥାଏ। ବୁଝିପାରିଲ ନା? ସେ ସବୁବେଳେ ଭଲ ଲୋକଙ୍କର କ୍ଷତି କରିବାକୁ ଚେଷ୍ଟା କରନ୍ତି। ବୁଝିପାରିଲ କି? ତେଣୁ କେବେ ମୂର୍ଖ ଲୋକଙ୍କୁ ଭଲ ଉପଦେଶ ଦେବ ନାହିଁ।
ନା।